ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରେଗନେଣ୍ଟ ହେବାର ସଠିକ୍ ସମୟ କ'ଣ ଜାଣନ୍ତୁ ଗର୍ଭଧାରଣ କରିବାର ନିୟମ। ସୂଚନା ଅନୁସାରେ ଆଗ ସମୟରେ ପୁଅ ଓ ଝିଅ ମ୍ୟାଚୁରିଟି ପାଇଲା ପରେ ସେମାନଙ୍କ ବାହାଘର କରି ଦିଆଯାଉଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରଥମେ ନିଜର ପାଠପଢ଼ା କମ୍ପ୍ଲିଟ୍ ହେବ, ତାପରେ ନିଜର କ୍ୟାରିୟର ସେଟଲ୍ ହେବ। ବାପା ମା ତଥା ଗୁରୁଜନଙ୍କ ମତ ଅନୁସାରେ ପିଲାକୁ 25ରୁ 30 ବର୍ଷ ହେବା ଭିତରେ ସେମାନଙ୍କର ମ୍ୟାରେଜ୍ କରିଦେଲେ ଭଲ। ସେମାନେ ସନ୍ତାନ ଜନ୍ମ କରିବାରେ କୌଣସି ଅସୁବିଧା ହେବ ନାହିଁ। କାରଣ 30 ବର୍ଷ ପରେ ମଣିଷ ଶରୀରର ଫର୍ଟିଲିଟି କମିଯାଇଥାଏ, ଯାହାଦ୍ୱାରା ଆଗାମୀ ସମୟରେ ପିଲାପିଲି କରିବାରେ ଅସୁବିଧା ଦେଖାଯାଇଥାଏ। ଝିଅମାନଙ୍କର 35 ବର୍ଷ ଡେଇଁଗଲେ ସେମାନଙ୍କଠାରୁ ବହୁତ ଲୋକ ସନ୍ତାନ ଜନ୍ମ ହେବାର ଆଶା ମଧ୍ୟ ଛାଡ଼ି ଦେଇଥାନ୍ତି। ମହିଳାମାନେ ସନ୍ତାନ ଜନ୍ମ ନ ହେବାରେ ତଥା ପ୍ରେଗନେଣ୍ଟ ନ ହେବାରେ ନିର୍ଦ୍ଦିଷ୍ଟ କାରଣ କେବଳ ବୟସ ଅଧିକ ହେବା ନୁହେଁ, ଏଥିପାଇଁ ଅନେକ କାରଣ ମଧ୍ୟ ଦାୟୀ ହୋଇଥାଏ। ଯେମିତିକି ମହିଳାମାନେ ଯଦି ସ୍ମୋକିଂ କରୁଥାନ୍ତି, ତେବେ ଏହାର କୁପ୍ରଭାବ ତାଙ୍କର ଗର୍ଭାବସ୍ଥା ଉପରେ ପଡ଼ିଥାଏ। କେବଳ ନାରୀ ନୁହେଁ, ପୁରୁଷମାନଙ୍କ ପାଇଁ ମଧ୍ୟ ସ୍ମୋକିଂ କରିବା ଉଚିତ ନୁହେଁ। ଦ୍ୱିତୀୟରେ, ମହିଳାମାନେ ଏକ୍ସରସାଇଜ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। କିନ୍ତୁ ମହିଳାମାନେ ଯଦି ଅଧିକ ଶାରୀରିକ ପରିଶ୍ରମ କରୁଥିବାର ଦେଖାଯାଏ, ସେ ମହିଳାମାନଙ୍କ କ୍ଷେତ୍ରରେ ସନ୍ତାନ ଜନ୍ମ ହେବାର ଅସୁବିଧା ଆସିପାରେ। ଯଦି ଆପଣଙ୍କ ପାର୍ଟନରଙ୍କ ସ୍ପର୍ମ କମ୍ ଥାଏ କିମ୍ବା ଆପଣ ଓଭୁଲେଟ୍ ଭଲରେ କରୁନଥିବେ, ତେବେ ମଧ୍ୟ ଜଣେ ନାରୀ ପ୍ରେଗନେଣ୍ଟ ହେବାରେ ପ୍ରୋବ୍ଲେମ୍ ଆସିବ। ସବୁଠୁ ବଡ଼ ସମସ୍ୟା ହେଉଛି PCOD ଓ PCOS। ଏହାର ମାନେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଏବଂ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ଏହି ରୋଗ ହେଲେ ଗର୍ଭାଶୟରେ ଛୋଟ ଛୋଟ ଫୋଲିକାଲ ସୃଷ୍ଟି ହୋଇଥାନ୍ତି, ଯାହାଦ୍ୱାରା ଠିକ୍ ସମୟରେ ଅଣ୍ଡା ରିଲିଜ୍ ହୋଇପାରେ ନାହିଁ। ଯଦି ଆପଣଙ୍କ ପିରିୟଡ଼ ନିୟମିତ ଭାବରେ ହେଉନାହିଁ, ମୁହଁରେ ବ୍ରଣ ଆସିବା ଓ ରାତିରେ ଠିକ୍ ଭାବରେ ନିଦ ନହେବା, ଏହିସବୁ ଲକ୍ଷଣ ଦେଖିଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଉପରୋକ୍ତ କାରଣ ସବୁ ଛାଡ଼ିଦେଲେ ଆପଣ ପ୍ରେଗନେଣ୍ଟ ହେବାର ଅନ୍ୟ କିଛି ସମସ୍ୟା ନଥାଏ। ଆପଣ ଯେତେବେଳେ ଚାହିଁଲେ ଗର୍ଭଧାରଣ କରିପାରିବେ। ସନ୍ତାନ ଜନ୍ମ କରିବାର ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ସୀମା ନଥାଏ। 20 ବର୍ଷ ପରଠୁ ମହିଳା ଓ ଶିଶୁମାନଙ୍କର ଫର୍ଟିଲାଇଜ ସବୁଠୁ ଦ୍ରୁତ ହୋଇଥାଏ। କିନ୍ତୁ 35 ବର୍ଷ ପରେ ଫର୍ଟିଲାଇଜ ବନ୍ଦ ହେଇନଥାଏ, ଏହା ଧୀରେ ଧୀରେ କମିଥାଏ। ଯଦି ମହିଳାମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମ ଠିକ୍ ଭାବରେ କାମ କରୁଥିବ, ତାହେଲେ ଆପଣ ଗର୍ଭଧାରଣ କରିବାରେ କିଛି ଅସୁବିଧା ହେବ ନାହିଁ। ତ ବନ୍ଧୁଗଣ, ଏହି ଥିଲା କିଛି ନାରୀ ଓ ପୁରୁଷମାନଙ୍କର ଗର୍ଭଧାରଣର ଶିଶୁ ସନ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର।